ଥିଲେ ଆମର ଚନ୍ଦ୍ରଶେଖରପୁର ଥାନାର IIC, ତା ସହିତ ଆମର ନାଲକୋର ଦୁଇ ଜଣ ଅବସରପ୍ରାପ୍ତ ଡାଇରେକ୍ଟର ଆସିଥିଲେ। ତା ସହିତ ଉତ୍କଳମଣି ବିଦ୍ୟା ମନ୍ଦିର ଫାଉଣ୍ଡର ରବେୟା ବେଗମ ମଧ୍ୟ ଆସିଥିଲେ। ସମସ୍ତେ ଆସିଥିଲେ ଏବଂ ଯୋଗ ଦେଇଥିଲେ ଯେ ଲେଡି ପ୍ରୋଟେକ୍ଟିଭ ଅର୍ଗାନାଇଜେସନ ଗୋଟେ ଅର୍ଗାନାଇଜେସନ କହିଲେ ଆପଣ ଅତ୍ୟୁକ୍ତି ହେବନି। ମୁଁ କହିବାର ଉଦ୍ଦେଶ୍ୟ ହେଲା ଯେ ଖାଲି ଜଳସେବା ନୁହେଁ, ଗଛ ଲଗେଇବା, ତା ସହିତ ପରିବେଶକୁ ସଫାସୁତୁରା ରଖିବା, ରୋଗୀଙ୍କର ପ୍ରତ୍ୟେକ ଦିନ ଆବଶ୍ୟକ ପଡ଼ୁଥିବା ରକ୍ତ ଯୋଗାଇ ଦେବା, ତା ସହିତ ଆପଣଙ୍କର ଯେଉଁ ବର୍ଷକ ଭିତରେ ଯେତେବେଳେ ଆପଣଙ୍କର ବାତ୍ୟା ଆସୁ କିମ୍ବା କରୋନା ଭଳି ମହାମାରୀ ଯେତେବେଳେ ଆସିଥିଲା, ସେତେବେଳେ ଲେଡି ପ୍ରୋଟେକ୍ଟ ଟିମ୍ ଆଗେଇ ଆସିଥିଲା ଲୋକମାନଙ୍କୁ ସେବା ଦେବା ପାଇଁ। ନିଜର ଜୀବନକୁ ବାଜି ଲଗେଇ ଦେଇ ସେ କେୟାର ହସ୍ପିଟାଲ, କିମ୍ସ, ବହୁତ ହସ୍ପିଟାଲରେ ରୋଗୀଙ୍କୁ ସେବା ଦେଇଥିଲେ। ତା ସହିତ ସେତେବେଳେ ଲୋକମାନେ ବାହାରକୁ ବାହାରୁ ନଥିଲେ। ଏଇ ଯୋଉ କରୋନା ଟାଇମରେ, ଯେହେତୁ ଏଇଟା ଗୋଟେ ଥିଲା ମହାମାରୀ, ଲୋକଙ୍କ ସଂସ୍ପର୍ଶରେ ଆସିଲେ ମାତି ଯାଉଥିଲା, ତ ଲୋକମାନେ ଆସୁନଥିଲେ। ଯାହାଫଳରେ କ'ଣ ହଉଥିଲା, ଗୃହପାଳିତ ପଶୁ ପକ୍ଷୀ
ସମାଜସେବୀ ଡକ୍ଟର ଭଗବାନ ଦାସ, ଜୟ ଜଗନ୍ନାଥ ପରିବାର।
କ'ଣ କହିବେ ଆଜି କାର୍ଯ୍ୟକ୍ରମକୁ ନେଇ?
ଏଲ୍ପି ଟିମ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବିଶେଷ କରିକି ସାନ ଭାଇ ରମା ଭାଇ ହୁଅନ୍ତୁ, ସାନ ଭାଇ ରିଣ୍ଟୁ, ଏ ଦୁଇ ଭାଇଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଏକତା ହିଁ ବଳ। ଆଜି ସମସ୍ତଙ୍କୁ ବାନ୍ଧିକି ଏହି ସ୍ନେହ ମମତାରେ ଏକଜୁଟ କରି ରଖି ଏଇ ଯେଉଁ ସମାଜର ସେବା କରୁଛନ୍ତି, ମୁଁ ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ପ୍ରାର୍ଥନା କରୁଛି, ସେ ସବୁବେଳେ ପାଇଁକି ଏଇ ଜନହିତକାର କାମରେ ସେ ଲିପ୍ତ ରୁହନ୍ତୁ। କାହିଁକିନା ମୋତେ ଲାଗୁଛି ସିଏ ଜୀବନଟା ଉତ୍ସାହ ଦେଇଦେଇଛନ୍ତି ଏଇଥିପାଇଁ କି ଯେ ଆପଣ ଦେଖନ୍ତୁ, ସେ ବୃକ୍ଷରୋପଣ ହେଉ, ଆପଣଙ୍କର ରଜ ସଂକ୍ରାନ୍ତିରେ ପିଲାମାନଙ୍କୁ ଖୁସି ଦେବା ପାଇଁ ଅନେକ ଦୋଳି ଲଗାନ୍ତୁ, ଆଜି ଏ ଯେଉଁ ଖରାରେ ରାସ୍ତା କରେ ପାଣି ଦେବା ହେଉ, ଏମିତି ବହୁତ କିଛି, ଗରିବ ଗୁରୁବାଙ୍କୁ ମାନେ ପୁରୁଣା ବସ୍ତ୍ର ଦେବା ହେଉ, ବହୁତ କିଛି କାମ ସେମାନେ ହାତକୁ ନେଇଛନ୍ତି। ମୁଁ ଏହା ଆପଣଙ୍କ ମାଧ୍ୟମରେ କହିବି ଯେ ସମସ୍ତଙ୍କ ଏଲ୍ପି ଟିମ୍ଙ୍କ ସାଙ୍ଗରେ ମୁଁ ରହିଛି, ରହିବି ଆଜି ମଧ୍ୟ। ତାଙ୍କର ଯେତେବେଳେ ଯେକୌଣସି ସହଯୋଗ ସେ ଲୋଡ଼ିବେ, ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ରହିଛୁ। କାହିଁକି ନା ଏମାନଙ୍କ ସହିତ ଆମେ ଏଇଥିପାଇଁ ରହିଛୁ ଯେ ଏମାନଙ୍କର ଏଇ ୟଙ୍ଗ ବୟସରେ ଯେତିକି ସମାଜର ସେବା ପାଇଁକି ଆଜି ନିଜ
ମୁଁ ହେଉଛି ରାବେୟା ବେଗମ। ମୋତେ ଆଜି ଏଲ୍ପିଟି ଟିମ୍ ତରଫରୁ ନିମନ୍ତ୍ରଣ କରାଯାଇଥିଲା ଅତିଥି ଭାବରେ। ସେମାନଙ୍କର ଜଳଛତ୍ର ଏଠାରେ ପକାଇଛନ୍ତି। ଲୋକଙ୍କୁ ଗ୍ରୀଷ୍ମ ପ୍ରଭାବରୁ ଟିକେ ଛୋଟିଆ ସହଯୋଗ କରିଛନ୍ତି ସମାଜକୁ। ଆଜି ଜଳଦାନ କରୁଛନ୍ତି, ଦହି ପାଣି ବାଣ୍ଟୁଛନ୍ତି ବହୁତ ଦିଲସେ। ବହୁତ ଲୋକ ତ କାର୍ଯ୍ୟକ୍ରମ କରୁଛନ୍ତି, ଦେଉଛନ୍ତି, କିଛି ପଇସା ବାଲା ଲୋକମାନେ ବି କରୁଛନ୍ତି, ବଟ୍ କିନ୍ତୁ ଏଲ୍ପିଟି ଟିମ୍ ଯାହା କରୁଛି, ଆଜି ମୁଁ ଏଠି ବସିକି ଦେଖିଲି ଯେ ପ୍ରକୃତରେ ମାନେ ଜିନ୍ଦା ଦିଲର ଲୋକ। ହଁ, ଦିଲ ସେ ଲୋକମାନଙ୍କୁ କେମିତି ଜଳଦାନ କରୁଛନ୍ତି, କେତେ ସୁନ୍ଦର ଭାବରେ କରୁଛନ୍ତି, ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି। ସେମାନେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଏମିତି କରୁଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ। ଭଗବାନ ତାଙ୍କୁ ଉତ୍ତରୋତ୍ତର ଉନ୍ନତି କରୁ। ଅନୁଷ୍ଠାନର ଆମର ଆଶୀର୍ବାଦ ସବୁବେଳେ ଆଉ ସହଯୋଗ ରହୁ କି ଏମାନେ ଆଗକୁ ଆହୁରି ବଢ଼ନ୍ତୁ। ଏମାନଙ୍କ ଦ୍ୱାରା ସମାଜ ବହୁତ ଉପକୃତ ହେବ। ଧନ୍ୟବାଦ।
ଯାହା ହଉ, ଏଇ ଅନୁଷ୍ଠାନ
ଆମର ସଂଗଠନ ଲେଡି ପ୍ରୋଟେକ୍ଟ ଟିମ୍କୁ ଆସିଛନ୍ତି ଏବଂ ଆମର ଯୋଉ 14 ବର୍ଷର ସଂଗଠନ ପ୍ରତି।